ଦଶହରା ଦିନ ଗଲୁ ଦଶହରା ଦେଖିବାକୁ। ଯିବା ପୂର୍ବରୁ ଯାଇଥିଲୁ ଦାଦାଙ୍କ ଘରକୁ। ହେଲା ସମସ୍ତଙ୍କ ସହିତ ଭେଟ। ତିନି ଭଉଣୀ ମିଶି ଉଠେଇଲୁ ଫଟୋ। ବରା, ଚିକେନ, ମିଠା ଖାଇଲୁ ମିଶି। ମୋ କୁନି ଭାଇଟା ଆସୁନି, ଖାଲି କାନ୍ଦୁଛି ବେଶୀ। ଗଲୁ ଏକାଠି ହୋଇ ଏକଜୁଟ। ମାଙ୍କ ପାଖରେ ମୋର ଏଇଠୁ ପ୍ରଣିପାତ। ଛୁଆମାନେ ଭିଡରେ ଚାଲିବାକୁ ମନ କରୁନାହାନ୍ତି। ମା ମାନେ ନୁହଁ, ବାପା ମାନେ ଛୁଆଙ୍କୁ ବୋହିବାର ଦାୟିତ୍ୱ ନେଇଛନ୍ତି। କିଛି ବାଟ ଯାଇ ଦେଖୁ ବ୍ରହ୍ମକୁମାରୀଙ୍କ ଏକ ନିଆରା ପ୍ରୟାସ। ଝିଅମାନଙ୍କୁ ସଜେଇଛନ୍ତି ଦେଇ ଦେବୀଙ୍କ ରୂପ। ସ୍ୱୟଂ ଚାଲିବ ବୋଲି ତାକୁ ଖେଳନା ଦିଆଗଲା। ସେଠି ତା ପାଇଁ ଗଗଲ୍ସ ବି ଚଏସ୍ କଲା। ମେଲୋଡି ଦେଖି ଦେଖି ଚାଲିଲୁ ଆଗକୁ। ଚାଲିବା ପରେ ମନ ହେଲା କିଛି ଖାଇବାକୁ। ଫାଷ୍ଟଫୁଡ ଷ୍ଟଲ ପାଖରେ ଅହରହ ଭିଡ। ତାପରେ ଖିଆ ହେଲା ଯାହାକୁ ଯାହା ହେଲା ମନ। ତାପରେ କିଛି ଆଇସ୍କ୍ରିମ ଖାଇ ପ୍ରଜାପତି ଦେଖି ମୋ ପୁଅ ଦେଲା ବଟରଫ୍ଲାଏ ଗୀତ ଗାଇ। ହେଇଥିଲା ମୋ ସାଙ୍ଗ ଆରତୀ। ଆକର୍ଷଣୀୟ ଥିଲା ଜଗନ୍ନାଥଙ୍କ ବିଶାଳ ମୂର୍ତ୍ତି। ଚକଡାଳକୁ ଦେଖି ହଟିଲାନି ଆଖି। ଭଲ ଲାଗିଲା ମାଟି ଘର ସହ ବିତି ଯାଇଥିବା ସେଇ ପୁରୁଣା ସ୍ମୃତି। ଉପରେ ମଉସା ମାଉସୀଙ୍କ ସହ ଫଟୋ ଉଠେଇ ଲାଷ୍ଟ ଚିକେନ ପକୋଡାକୁ ସଭିଏଁ ମିଶି ଦେଇଥିଲୁ ଖାଇ। ଘରକୁ ଆସି ଦି ସଡୁଙ୍କର ଚାଲିଛି ରାତ୍ର ଭୋଜନ। ଦୟାକରି ଟିପି ଦିଅନ୍ତୁ ଟିକେ ଫଲୋ ଏବଂ ସବସ୍କ୍ରାଇବ ବଟନ। ଜୟ ଜଗନ୍ନାଥ।